ଦେଖନ୍ତୁ, ଆମ ଦିଦି କିପରି ମରିଚ ତୋଳୁଛନ୍ତି। ଆପଣଙ୍କ ୟୁଟ୍ୟୁବ୍ ଷ୍ଟାର ମରିଚ ତୋଳୁଛନ୍ତି ବାଡ଼ରେ। ଦେଖନ୍ତୁ, କେତେ ପ୍ରକାର ମରିଚ ହେଇଛି ଆମ ବାଡ଼ରେ, ଛଣା ମରିଚ, ଭଜା ମରିଚ। ଏହି ମରିଚଟାକୁ ଦେଖନ୍ତୁ ଆପଣ। ଏହି ମରିଚ ଯଦି ତରକାରୀରେ ପକାଇବେ ଆପଣ, ତାହେଲେ କୌଣସି ବି ତରକାରୀର ଟେଷ୍ଟ ବଦଳି ଯାଇପାରେ। ଦେଖନ୍ତୁ, ଆମ ବାଡ଼ରେ ଲାଗିଛି ତୁରୁଡ଼ା, ଆଉ ସେପଟେ ଅଛି ନଡ଼ିଆ ଗଛ ଗୋଟେ। ଆଉ ଏଇଟା ଦେଖନ୍ତୁ ଧନିଆ ଶାଗ। ଯଦି ଆପଣ ତରକାରୀରେ ପକାଉଛନ୍ତି, ତେବେ 5ଟା ଘର ପର୍ଯ୍ୟନ୍ତ ବାସ୍ନାରେ କମ୍ପିଯିବ। ଏହି ପତ୍ରଟିକୁ ଯଦି ଆପଣ ତରକାରୀରେ ପକାଇବେ, ତାହେଲେ ଚଡ଼ଚଡ଼ ହେଇ ଫୁଟିବ। ଦେଖନ୍ତୁ ଏଇ ଲେମ୍ବୁକୁ। ଏଇ ଲେମ୍ବୁ ସାନ ମାତ୍ର, ଏଥିରୁ ଦୂର ଢାଳଟି ବାହାରିବ। ଏଇଟା ହେଉଛି ଅମୃତଭଣ୍ଡା। ଆପଣ ଯଦି ଏହାକୁ ଖାଇବେ, ତାହେଲେ ଆପଣଙ୍କର ଦେହ ସୁସ୍ଥ ରହିବ, ମୁଖମଣ୍ଡଳ ପୁରା ପରିପୂର୍ଣ୍ଣ ହୋଇ ରହିବ। ଏହା ହେଲା ଆମର ପୋଦିନା। ଏହାକୁ ଖାଇଲେ ବହୁତ ଏନର୍ଜି ମିଳିଥାଏ, ବହୁତ ଭିଟାମିନ୍ ଏଥିରେ ଥାଏ। ଏହା ହେଉଛି ଆଲୋଭେରା। ଏହାକୁ ମୁହଁରେ ଲଗାଇଲେ ମୁହଁ ଭଲ ରହେ, ଚୁଟିରେ ଲଗାଇଲେ ଚୁଟି ଭଲ ରହେ, ଖାଇଲେ ମଧ୍ୟ ଦେହ ଭଲ ରହେ।